ପ୍ରତ୍ୟେକ ସୋମବାର ଦିନ ବେଲପତ୍ର ଉପରେ କେଶରରେ ଓମ୍ ନମଃ ଶିବାୟ ଲେଖି ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ବ୍ୟବସାୟରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ ଏବଂ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ବ୍ୟବସାୟରେ ଅଧିକ ଲାଭ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ଜିନିଷ କିଣିବା ପୂର୍ବରୁ 21 ଟଙ୍କା କୌଣସି ଭିକାରୀ କିମ୍ବା ସାଧୁ ଲୋକଙ୍କୁ ଅର୍ପଣ କରି ଜିନିଷ କିଣିବା ପାଇଁ ଯିବା ଦ୍ୱାରା ଅଧିକ ଲାଭ ପ୍ରାପ୍ତି ହୋଇଥାଏ। ଧଳା ସୂତାରେ କେଶର ଦ୍ୱାରା ରଙ୍ଗ କରି ବ୍ୟବସାୟ ସ୍ଥଳରେ ବାନ୍ଧିବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତିର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ମନରେ ଖରାପ ବିଚାର ଉତ୍ପନ୍ନ ହେଉଥାଏ, ତେବେ 5ଟି ଗୋଲମରିଚକୁ ହାତରେ ରଖି ଚାରି ଛକ ସ୍ଥାନରେ ଚାରୋଟି ଚାରିଦିଗକୁ ଏବଂ ଗୋଟିଏ ଉପରକୁ ପକାଇ ପଛକୁ ନ ଅନାଇ ଆସିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ପରିବାରର ଲୋକମାନେ ଖୁସି ଏବଂ ସନ୍ତୁଷ୍ଟ ରହିବାକୁ ଚାହୁଁଥାନ୍ତି, ତେବେ କୌଣସି ଶୁଭ ମୁହୂର୍ତ୍ତରେ ଗଙ୍ଗା ଜଳ ଘର ଭିତରେ ଛିଞ୍ଚିବା ଦ୍ୱାରା ପରିବାର ଲୋକମାନେ ଖୁସି ଏବଂ ସନ୍ତୁଷ୍ଟ ରହିଥାନ୍ତି। ଯଦି ଘରେ ପଇସାର ସମସ୍ୟା ଦେଖାଦେଇଥାଏ, ତେବେ ମାତା ଲକ୍ଷ୍ମୀଙ୍କ ଫଟୋ ପାଖରେ 5ଟି କଉଡ଼ି ରଖି ପୂଜା କରିବା ପରେ ହଳଦିଆ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। 11ଟି ଗୋମତୀ ଚକ୍ରକୁ ହଳଦିଆ କପଡ଼ାରେ ବାନ୍ଧି ମାତା ଲକ୍ଷ୍ମୀଙ୍କ ମନ୍ତ୍ର ଉଚ୍ଚାରଣ ପୂର୍ବକ ବ୍ୟବସାୟ ସ୍ଥଳରେ ଥିବା ପଇସା ବାକ୍ସରେ ରଖିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହୋଇଥାଏ। ଶିବପୁରାଣ ଅନୁସାରେ ଯେଉଁ ଲୋକ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶିବଲିଙ୍ଗ ପାଖରେ ଦୀପ ପ୍ରଜ୍ୱଳନ କରେ, ତାଙ୍କର ଧନ କେବେ ବି କମ୍ ହୋଇନଥାଏ ଏବଂ ସଦାସର୍ବଦା ବୃଦ୍ଧି ପାଇଥାଏ। ଯେଉଁ ଘରେ ପ୍ରତ୍ୟେକ ଦିନ ଶଙ୍ଖଧ୍ୱନି କରାଯାଏ, ସେଠାରେ କେବେ ବି ନକାରାତ୍ମକ ଶକ୍ତିର ବାସ ହୋଇନଥାଏ ଏବଂ ସେହି ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି କୌଣସି ଶୁଭ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ଯିବା ସମୟରେ ମଶାଣିରେ ଗୋଟିଏ ପଇସା ପକାଇ ଯିବା ଦ୍ୱାରା କାର୍ଯ୍ୟରେ ସଫଳତାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ବାଧାବିଘ୍ନ ଆସୁଥାଏ କିମ୍ବା କାର୍ଯ୍ୟ ଅଧାରୁ ଅଟକିଥାଏ, ତେବେ ଶନିବାର ଦିନ ତମ୍ବା ପାତ୍ରରେ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ଓସ୍ତ ଗଛ ମୂଳରେ ଜାଳିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଶନି ମହାଦଶା କିମ୍ବା ଅନ୍ତର୍ଦଶା ଚାଲିଥାଏ, ତେବେ ଶନିବାର ଦିନ ଶନି ମନ୍ଦିରରେ ସୋରିଷ ତେଲ ଦାନ କରିବା ଦ୍ୱାରା ସମସ୍ୟା ଦୂର ହେବା ସହିତ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଯଦି ସମାଜରେ ଧନ ଦୌଲତ ଏବଂ ମାନ ସମ୍ମାନ ଚାହୁଁଥାନ୍ତି, ତେବେ ରବିବାର ଦିନ ତମ୍ବା ପାତ୍ରରେ ଜଳ ସହିତ କିଛି ଚାଉଳ, ଲାଲ ଫୁଲ ଏବଂ ଲାଲ ଚନ୍ଦନ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ସଫଳତା ମିଳିଥାଏ। ଯେଉଁ ଲୋକ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେଉଥାନ୍ତି, ତାଙ୍କର ସମସ୍ତ ଗ୍ରହ ସମସ୍ୟା ଦୂର ହୋଇଥାଏ ଏବଂ ବିପତ୍ତି, ମାନସିକ ସମସ୍ୟା ସହିତ ପଇସାପତ୍ର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି କୌଣସି ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଥାନ୍ତି କିମ୍ବା କୌଣସି ସମସ୍ୟା ଦେଖାଦେଇଥାଏ, ତେବେ ଗୋଟିଏ ନଡ଼ିଆରେ ନିଜ ଲମ୍ବର ଲାଲ ସୂତାକୁ ବାନ୍ଧି ନଦୀରେ ପ୍ରବାହିତ କରିବା ଦ୍ୱାରା ଇଚ୍ଛା ପୂର୍ତ୍ତି ହୋଇଥାଏ। ଯଦି ଶୁକ୍ଳପକ୍ଷ ଶନିବାର ଦିନଠାରୁ 7ଟି ଶନିବାର ଘର ମୁଖ୍ୟ ଦ୍ୱାରରେ ସୋରିଷ ତେଲର ଦୀପ ଜାଳିବା ପରେ ପରଦିନ ଦୀପରେ ବଳିଥିବା ତେଲକୁ ଓସ୍ତ ଗଛ ମୂଳରେ ଢାଳନ୍ତି, ଏହାଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ଯଦି ପିଲାମାନଙ୍କର ପାଠରେ ମନ ଲାଗୁନଥାଏ, ତେବେ ପ୍ରତ୍ୟେକ ରବିବାର ଦିନ ପିଲାଙ୍କ ଦ୍ୱାରା ସୂର୍ଯ୍ୟଙ୍କ ପୂଜା କରିବା ସହିତ ଲୁଣ ନ ଖାଇବା ଏବଂ ଗୁଡ଼ ଦାନ କରିବା ଦ୍ୱାରା ମାତା ସରସ୍ୱତୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଯଦି ବିଦ୍ୟାର୍ଥୀମାନେ ଅଧିକ ବୁଦ୍ଧି ଏବଂ ବିଦ୍ୟା ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ମଙ୍ଗଳବାର କିମ୍ବା ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା ତାହା ପ୍ରାପ୍ତ ହୋଇଥାଏ। ଯଦି କୌଣସି କାରଣରୁ ମୃତ୍ୟୁତୁଲ୍ୟ ଶରୀର ପୀଡ଼ା ହେଉଥାଏ, ତେବେ ଅଟାର ରୁଟିରେ ସୋରିଷ ତେଲ ଲଗାଇ ମୁଣ୍ଡ ଉପରେ 7 ଥର ବୁଲାଇବା ପରେ ଗାଈ କିମ୍ବା ମଇଁଷିକୁ ଖାଇବାକୁ ଦେବା ଦ୍ୱାରା ଶରୀର ପୀଡ଼ା ଦୂର ହୋଇଥାଏ।
ଯଦି ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହେବା ପାଇଁ ଚାହୁଁଥାନ୍ତି, ତେବେ ଅମାବାସ୍ୟା ଦିନ ନଡ଼ିଆ ଏବଂ କ୍ଷୀରି ଘର ଭିତରେ ବୁଲାଇବା ପରେ ନଡ଼ିଆକୁ ଦୁଆର ମୁହଁରେ ଭାଙ୍ଗିବା ସହିତ କ୍ଷୀରି କୁକୁରକୁ ଖାଇବାକୁ ଦେବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଯଦି ଘରେ କୌଣସି ଖରାପ ହୋଇଥିବା ଘଡ଼ି ରହିଥାଏ କିମ୍ବା ଚାଲୁନଥିବା ଘଡ଼ି ରହିଥାଏ, ତେବେ ତାକୁ ଘରୁ ବାହାର କରିଦେବା ଉଚିତ। ଏହାଦ୍ୱାରା ଘର ଲୋକଙ୍କ ପ୍ରଗତି ବାଧାପ୍ରାପ୍ତ ହୋଇଥାଏ। ଯଦି ପରିବାରରେ ଉତ୍ତମ ସମ୍ପର୍କ କିମ୍ବା ଅଭାବ ଦୂର କରିବା ପାଇଁ ଚାହୁଁଥାନ୍ତି, ତେବେ କାର୍ଯ୍ୟକୁ ଘରକୁ ଫେରିବା ବେଳେ ଖାଲି ହାତରେ ଫେରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଯଦି କୌଣସି ଲୋକ ଅଧିକ ଦିନ ପର୍ଯ୍ୟନ୍ତ ରୋଗଗ୍ରସ୍ତ ହୋଇଥାନ୍ତି, ତେବେ ଶୋଇବା ସମୟରେ ତକିଆ ତଳେ ସହଦେଇ ଚେର କିମ୍ବା ଓସ୍ତ ଗଛ ଚେର ରଖିବା ଦ୍ୱାରା ଶୀଘ୍ର ଆରୋଗ୍ୟ ଲାଭ ହୋଇଥାଏ। ଯଦି କନ୍ୟା ଜନ୍ମ ପରେ ପୁତ୍ର ଚାହୁଁଥାନ୍ତି, ତେବେ କନ୍ୟାର ନାମକରଣ ଦିନ କନ୍ୟାର ପାଦ ଛୁଇଁ ପୁତ୍ର କାମନା କରିବା ସହିତ କ୍ଷୀରି ବାଣ୍ଟିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି କାର୍ଯ୍ୟରେ ବାରମ୍ବାର ବାଧାବିଘ୍ନ ଆସୁଥାଏ କିମ୍ବା ଘରେ ଅର୍ଥ ଅଭାବ ରହୁଥାଏ, ତେବେ ବୁଧବାର ଦିନ 7 ପ୍ରକାରର ଶସ୍ୟ ଦାନ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଜୀବନରେ ଉନ୍ନତି ସାଧନ ହେଉନଥାଏ କିମ୍ବା କାର୍ଯ୍ୟରେ ସଫଳତା ମିଳୁନଥାଏ, ତେବେ ନଅମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ସମସ୍ୟା ସମାଧାନ ହେବା ସହିତ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆର୍ଥିକ ସମସ୍ୟା ସଦାସର୍ବଦା ଲାଗି ରହୁଥାଏ କିମ୍ବା ପଇସା ଅଭାବ ହେଉଥାଏ, ତେବେ ମନି ପର୍ସରେ ଚାନ୍ଦିର ଚାରିକଣିଆ ଖଣ୍ଡଟିଏ ରଖିବା ଦ୍ୱାରା ସମସ୍ୟା ଦୂର ହେବାରେ ସାହାଯ୍ୟ କରିଥାଏ। ଯଦି ଜୀବନରେ ସଦାସର୍ବଦା ଖୁସି ଏବଂ ସୁଖ ସମୃଦ୍ଧିରେ ରହିବାକୁ ଚାହୁଁଥାନ୍ତି, ତେବେ ପ୍ରତ୍ୟେକ ଦିନ ଗାଈକୁ ପ୍ରଥମେ ତିଆରି କରିଥିବା ରୁଟି ଖାଇବା ପାଇଁ ଦେବା ଦ୍ୱାରା ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଜୀବନ ସୁଖମୟ ହୋଇଥାଏ। ଯଦି ଜୀବନରେ ସଦାସର୍ବଦା ହସ ଖୁସିର ପରିବେଶ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତ୍ୟେକ ଦିନ ବରଗଛ, ଓସ୍ତ ଗଛ, ନିମ୍ବ ଗଛ ଏବଂ କଦଳୀ ଗଛରେ ପାଣି ଦେବା ଦ୍ୱାରା ତାହା ପ୍ରାପ୍ତ ହୋଇଥାଏ। ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଏବଂ ସମସ୍ୟାକୁ ଦୂର କରିବା ପାଇଁ ପିମ୍ପୁଡ଼ିକୁ ଅଟା ଚିନି ଖାଇବା ପାଇଁ ଦେବା ସହିତ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି କୌଣସି ମାନସିକ ସମସ୍ୟା କିମ୍ବା ମାନସିକ ବ୍ୟସ୍ତତା ଦେଖାଦେଇଥାଏ, ତେବେ ଶୋଇବା ସମୟରେ ତମ୍ବା ପାତ୍ରରେ ଜଳ ରଖି ସକାଳୁ ବାହାରେ ପକାଇ ଦେବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ହେବା ପାଇଁ ଚାହୁଁଥାନ୍ତି, ତେବେ ସକାଳ ଏବଂ ସନ୍ଧ୍ୟା ସମୟରେ ଘରେ କର୍ପୂର ଜଳାଇବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ବୃଦ୍ଧି ପାଇଥାଏ। ଯଦି ବ୍ୟବସାୟରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ 11ଟି ଓସ୍ତପତ୍ରରେ ଲାଲ ଚନ୍ଦନରେ ରାମ ନାମ ଲେଖି ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ବ୍ୟବସାୟ ବୃଦ୍ଧି ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ଓମ୍ ଉଚ୍ଚାରଣ କରିବା ଦ୍ୱାରା ମାନସିକ ଚାପ ଏବଂ ସମସ୍ୟା ଦୂର ହୋଇଥାଏ। ତା ସହିତ ମନର ବିକାରକୁ ଦୂର କରିବା ସହିତ ସକାରାତ୍ମକ ଶକ୍ତିକୁ ବିକଶିତ କରିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଦେବତା ଏବଂ ପିତୃପୁରୁଷ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଘରେ ପ୍ରବେଶ କରିଥାନ୍ତି। ଏହି ସମୟରେ ନିଦ୍ରା ତ୍ୟାଗ କରିବା ଦ୍ୱାରା ପରିବାରର ଉନ୍ନତି ସାଧନ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତ ସମୟରେ ବାତାବରଣରେ ସକାରାତ୍ମକ ଶକ୍ତି ଅଧିକ ମାତ୍ରାରେ ରହିଥାଏ। ଏହାଦ୍ୱାରା ମନରେ ଉତ୍ତମ ବିଚାର ଆସିଥାଏ ଏବଂ ଶରୀରରେ ଉମଙ୍ଗ ଉତ୍ସାହ ସଞ୍ଚାରିତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତି ଆଧ୍ୟାତ୍ମିକବାଦୀ ହେବା ସହିତ ଜୀବନରେ ଖୁସି ପ୍ରାପ୍ତ କରିଥାନ୍ତି ଏବଂ ସହନଶୀଳତା ମଧ୍ୟ ପ୍ରାପ୍ତ କରିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଆତ୍ମବିଶ୍ଳେଷଣ, ଧ୍ୟାନ ଅଭ୍ୟାସ ଏବଂ ବ୍ରହ୍ମଜ୍ଞାନ ପାଇଁ ଉତ୍କୃଷ୍ଟ ସମୟ ହୋଇଥାଏ। ତା ସହିତ ଶରୀରରେ ନୂତନ ଶକ୍ତିର ସଞ୍ଚାରଣ ମଧ୍ୟ ହୋଇଥାଏ। ମାନ୍ୟତା ଅନୁସାରେ ଏହି ସମୟରେ କରାଯାଉଥିବା ପୂଜା କାର୍ଯ୍ୟ ସିଧାସଳଖ ଠାକୁରଙ୍କ ପାଖରେ ପହଞ୍ଚିଥାଏ। ସେଥିପାଇଁ ବ୍ରାହ୍ମ ମୁହୂର୍ତ୍ତ ପୂଜା କାର୍ଯ୍ୟ ପାଇଁ ସବୁଠାରୁ ସଠିକ୍ ସମୟ ହୋଇଥାଏ।
ବ୍ରାହ୍ମ ମୁହୂର୍ତ୍ତରେ ଜନ୍ମିତ ପିଲା ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ପୂର୍ବ ଜନ୍ମର ଈଶ୍ୱର ଭକ୍ତି ଏବଂ ଭଲ କର୍ମ ପ୍ରଭାବରେ ଅନେକ ଦିବ୍ୟ ଗୁଣର ଅଧିକାରୀ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତି, ସେମାନଙ୍କୁ ଜୀବନରେ ବଳ, ବୁଦ୍ଧି, ବିଦ୍ୟା, ଆରୋଗ୍ୟ, ସୁଖ ଏବଂ ଶାନ୍ତି ପ୍ରାପ୍ତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତକୁ ଅକ୍ଷୟ ମୁହୂର୍ତ୍ତ କୁହାଯାଇଥାଏ। ଏହି ସମୟରେ କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ଏବଂ କୌଣସି କାର୍ଯ୍ୟ ପାଇଁ ଶୁଭ ମୁହୂର୍ତ୍ତ ନଥିଲେ ବ୍ରାହ୍ମ ମୁହୂର୍ତ୍ତରେ ତାହା କରାଗଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବଗ୍ରହା ଶାନ୍ତି କରା ଭବନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଏହି ମନ୍ତ୍ର ଜପ କରିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୁଏ ଏବଂ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି ମନ୍ତ୍ର ବ୍ରାହ୍ମ ମୁହୂର୍ତ୍ତରେ ଉଚ୍ଚାରଣ କରି ନିଜର ଦୁଇ ହାତ ପାପୁଲିକୁ ଦର୍ଶନ କରିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ସମ୍ପନ୍ନତା ପ୍ରାପ୍ତ ହୋଇଥାଏ। ତା ସହିତ କାର୍ଯ୍ୟ ସଫଳ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ବ୍ରାହ୍ମ ମୁହୂର୍ତ୍ତର ବିଶେଷ ମହତ୍ତ୍ୱ ରହିଛି। ଏହି ସମୟରେ ଦେବତାମାନେ ପୃଥିବୀରେ ଭ୍ରମଣ କରିଥାନ୍ତି ଏବଂ ଜାଗ୍ରତ ରହିଥିବା ଲୋକଙ୍କ ଉପରେ ବିଶେଷ କୃପା ମଧ୍ୟ ପ୍ରଦାନ କରିଥାନ୍ତି। ପ୍ରାଚୀନ କାଳରୁ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାରୁ ଉଠିବାର ବିଧାନ ରହିଛି, ଯଦ୍ୱାରା ଅନେକ ଶାରୀରିକ ଏବଂ ଧାର୍ମିକ ଲାଭ ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ସମୟରେ ବିଜ୍ଞାନ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତର ସକାରାତ୍ମକ ଦିଗକୁ ପ୍ରମାଣିତ କରିଥାଏ। ଶାସ୍ତ୍ର ଅନୁସାରେ ବ୍ରାହ୍ମ ମୁହୂର୍ତ୍ତର ଅର୍ଥ ପରମାତ୍ମାଙ୍କ ସମୟ, ଯାହା ରାତ୍ରି ପରେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ହୋଇଥାଏ। ସମୟ ଅନୁସାରେ ରାତି 4ଟାରୁ ଭୋର 5ଟା 30 ସମୟକୁ ବ୍ରାହ୍ମ ମୁହୂର୍ତ୍ତ ସମୟ କୁହାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଯେଉଁ ଲୋକ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠେ, ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ରହିଥାଏ ଏବଂ ଜୀବନରେ ଅନେକ ସଫଳତା ମଧ୍ୟ ପ୍ରାପ୍ତ କରିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଲୋକଙ୍କ ଜୀବନରେ ଅନେକ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହେବା ସହିତ ବୁଦ୍ଧି, ବିଦ୍ୟା ଏବଂ ଧୈର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନ, ପ୍ରାର୍ଥନା ଏବଂ ପୂଜାପାଠ ଇତ୍ୟାଦି କରିବା ଦ୍ୱାରା ଅନେକ ଲାଭ ପ୍ରାପ୍ତ ହୋଇଥାଏ। ତା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯଦି ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଥାଏ, ତେବେ ବ୍ରାହ୍ମ ମୁହୂର୍ତ୍ତରେ ସଂକଳ୍ପ କରିବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ ଏବଂ କାର୍ଯ୍ୟସିଦ୍ଧି ମଧ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରେ ପାଠ ପଢ଼ିବା ଦ୍ୱାରା ଭଲ ମନେ ରହିଥାଏ ଏବଂ ଜ୍ଞାନର ଦେବୀ ମାତା ସରସ୍ୱତୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ପରିବାରର ଲୋକମାନେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିଥାନ୍ତି, ତାଙ୍କ ଘରେ କେବେ ବି ଦାରିଦ୍ରତା ଦେଖାଦେଇନଥାଏ ଏବଂ ଧନର ଦେବୀ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ପବିତ୍ରତାର ସହିତ ମାତା ଲକ୍ଷ୍ମୀଙ୍କ ପୂଜା ପାଠ ଏବଂ ଉପାସନା ଇତ୍ୟାଦି କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତ ସମୟରେ ମନରେ କୌଣସି ଖରାପ ସଂକଳ୍ପ କିମ୍ବା ନକାରାତ୍ମକ ଚିନ୍ତା କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବାତାବରଣ ଦୂଷିତ ହୋଇଥାଏ ଏବଂ ଘରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ବାଲ୍ମୀକି ରାମାୟଣ ମତ ଅନୁସାରେ ଯେଉଁ ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତି, ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ସୁନ୍ଦରତା ଏବଂ ଆୟୁ ପ୍ରାପ୍ତ ହେବା ସହିତ ଉତ୍ତମ ବୁଦ୍ଧି ଏବଂ ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ହୋଇଥାଏ। ଆୟୁର୍ବେଦ ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପ୍ରାତଃ ଭ୍ରମଣ କରିବା ଦ୍ୱାରା ଶରୀରରେ ସଞ୍ଜୀବନୀ ଶକ୍ତି ସଞ୍ଚାରିତ ହୋଇଥାଏ ଏବଂ ମସ୍ତିଷ୍କ ଫୁର୍ତ୍ତି ମଧ୍ୟ ରହିଥାଏ। ବ୍ରାହ୍ମ ମୁହୂର୍ତ୍ତ ସମୟ ଅତ୍ୟନ୍ତ ପବିତ୍ର ହୋଇଥାଏ। ଏହି ସମୟରେ କେବେ ବି ପ୍ରଣୟ ଅର୍ଥାତ୍ ଶାରୀରିକ ସମ୍ବନ୍ଧ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ରୋଗଗ୍ରସ୍ତ ହେବା ସହିତ ଆୟୁ ନାଶ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପରେ କେବେ ବି ଚାହା, ଜଳଖିଆ କିମ୍ବା ଭୋଜନ କରିବା ଉଚିତ ନୁହେଁ। ଏହା କଲ୍ୟାଣକାରୀ ହୋଇନଥାଏ ଏବଂ ସ୍ୱାସ୍ଥ୍ୟ ଖରାପ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।